ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପ୍ରାଣ ସାର୍ ୟୁଟ୍ୟୁବ ଚ୍ୟାନେଲର ହେଲ୍ଥ ଏଜୁକେସନରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ମେଥି କ'ଣ ଜାଣିଛନ୍ତି, ଯାହା ପ୍ରତ୍ୟେକଟି ପରିବାର ମଧ୍ୟରେ ଦେଖିବାକୁ ମିଳେ। ଆଉ ମେଥି ମଧ୍ୟ ଏକ ଦରକାରୀ ପଦାର୍ଥ। ମେଥି ଏକ ବହୁମୁଖୀ ଔଷଧ ମଧ୍ୟ, ଯାହାକି ଏହାର ଅନେକ ସ୍ୱାସ୍ଥ୍ୟ ଉପକାର ତଥା ରୋଷେଇ ବ୍ୟବହାର ହେତୁ ଶତାବ୍ଦୀ ଧରି ବ୍ୟବହୃତ ହୋଇ ଆସୁଅଛି। ଏହି ଛୋଟ ସୁବର୍ଣ୍ଣ ରଙ୍ଗର ମଞ୍ଜିଗୁଡ଼ିକ ଏକ ସ୍ୱତନ୍ତ୍ର ସ୍ୱାଦ ଏବଂ ପୁଷ୍ଟିକର ଏକ ଭଣ୍ଡାର ଧାରଣ କରିଥାଏ, ଯାହା ବିଶ୍ୱର ବିଭିନ୍ନ ସଂସ୍କୃତିରେ ସେମାନଙ୍କର ଲୋକପ୍ରିୟତା ପାଇଁ ସହାୟକ ହୋଇଥାଏ। ରୋଷେଇଠାରୁ ଆରମ୍ଭ କରି ସାମଗ୍ରିକ ସୁସ୍ଥତାକୁ ପ୍ରୋତ୍ସାହିତ କରିବା ପର୍ଯ୍ୟନ୍ତ ମେଥି ମଞ୍ଜି ଅନେକ ପ୍ରକାରର ଲାଭ ପ୍ରଦାନ କରେ। ମେଥିର ପ୍ରଥମ ଉପକାରିତା ହେଉଛି ଶରୀରକୁ ଶକ୍ତି ଯୋଗାଇବା। ମେଥି ମଞ୍ଜିଗୁଡ଼ିକ ଅତ୍ୟାବଶ୍ୟକୀୟ ପୁଷ୍ଟିକର ଏବଂ ସମୃଦ୍ଧ ଉତ୍ସ ଅଟେ, ଯେପରିକି dietary fibre, protein, iron, magnesium, manganese ଏବଂ ଭିଟାମିନ୍ ବି ଇତ୍ୟାଦିରେ ଭରପୁର। ଏହି ପୁଷ୍ଟିକର ଶକ୍ତି ଉତ୍ପାଦନ ରକ୍ତରେ ଶର୍କରା ନିୟନ୍ତ୍ରଣ ଏବଂ ସୁସ୍ଥ ଶାରୀରିକ କାର୍ଯ୍ୟ ପରିଚାଳନାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ମେଥିର ଦ୍ୱିତୀୟ ଉପକାରିତା ହେଉଛି ରକ୍ତରେ ଶର୍କରା ନିୟନ୍ତ୍ରଣ। ରକ୍ତରେ ଶର୍କରା ସ୍ତର ପରିଚାଳନା କରିବାର ସାମର୍ଥ୍ୟ ପାଇଁ ମେଥି ମଞ୍ଜିଗୁଡ଼ିକ ସମ୍ପର୍କରେ ବ୍ୟାପକ ଭାବରେ ଅଧ୍ୟୟନ କରାଯାଇଛି। ମେଥି ମଞ୍ଜିରେ ଦ୍ରବୀଭୂତ ଫାଇବର ହଜମ ପ୍ରକ୍ରିୟାରେ ଚିନିର ଅବଶୋଷଣରୁ ମନ୍ଥର କରିପାରେ, ଯାହାଦ୍ୱାରା ରକ୍ତରେ ଶର୍କରା ନିୟନ୍ତ୍ରଣ ଭଲ ହୋଇଥାଏ। ମଧୁମେହ ରୋଗୀ ଅର୍ଥାତ୍ ଡାଇବେଟିସ୍ ରୋଗୀ କିମ୍ବା ଏହି ଅବସ୍ଥା ହେବାର ଆଶଙ୍କା ଥିବା ବ୍ୟକ୍ତିମାନଙ୍କ ପାଇଁ ଏହା ଏକ ଅବ୍ୟର୍ଥ ଔଷଧ ଭାବରେ କାର୍ଯ୍ୟ କରିଥାଏ। ମେଥିର ତୃତୀୟ ଉପକାରିତା ହେଉଛି ହଜମ ବୃଦ୍ଧି। ମେଥି ମଞ୍ଜିରେ ଦ୍ରବୀଭୂତ ଫାଇବର ନିୟମିତ ଅନ୍ତଃସ୍ଥଳର ଗତିବିଧିକୁ ପ୍ରୋତ୍ସାହିତ କରି କୋଷ୍ଠକାଠିନ୍ୟକୁ ରୋକିବାରେ ହଜମକୁ ସାହାଯ୍ୟ କରିଥାଏ। ଏହା ସହିତ ମଞ୍ଜିର ପ୍ରାକୃତିକ ମ୍ୟୁସିଲେଜ ପେଟର ଲାଇନ୍ସକୁ ଶାନ୍ତ କରିପାରେ ଏବଂ ଅଦୃଶ୍ୟତା ଏବଂ ଏସିଡ୍ ରିଫ୍ଲେକ୍ସକୁ ହ୍ରାସ କରିଥାଏ। ମେଥିର ଚତୁର୍ଥ ଉପକାର ହେଉଛି ସ୍ତନ୍ୟପାନ ସହାୟତା। ମେଥି ବହୁ ପୂର୍ବରୁ ଏକ ଗାଲାକ୍ଟଗୋଗ ଭାବରେ ବ୍ୟବହୃତ ହୋଇ ଆସୁଅଛି। ମେଥି ଏମିତି ଏକ ପଦାର୍ଥ ଯାହା ସ୍ତନ୍ୟପାନ କରାଉଥିବା ମା ମାନଙ୍କର ଦୁଗ୍ଧ ଉତ୍ପାଦନକୁ ପ୍ରୋତ୍ସାହିତ କରିଥାଏ। କ୍ଷୀର ଯୋଗାଣକୁ ବଢ଼ାଇବା ପାଇଁ ନର୍ସିଂ ମାତାମାନେ ପ୍ରାୟତଃ ମେଥି ମଞ୍ଜି ଖାଇଥାନ୍ତି। ମେଥିର ପଞ୍ଚମ ଉପକାରିତା ହେଉଛି ହୃଦୟ ସ୍ୱାସ୍ଥ୍ୟ। ମେଥି ମଞ୍ଜିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଏବଂ ଫାଇବର କୋଲେଷ୍ଟ୍ରଲ ସ୍ତରକୁ ହ୍ରାସ କରିବାରେ ଏବଂ ହୃଦରୋଗର ଆଶଙ୍କା ହ୍ରାସ କରିବାରେ ସାହାଯ୍ୟ କରି ହୃଦୟ ସ୍ୱାସ୍ଥ୍ୟରେ ସହାୟକ ହୋଇଥାଏ। ରକ୍ତଚାପକୁ ନିୟନ୍ତ୍ରଣ କରିବା ଏବଂ ସୁସ୍ଥ ରକ୍ତବାହୀକୁ ବଜାୟ ରଖିବା ପାଇଁ ମେଥି ଅଧିକ ସହାୟକ ହୋଇଥାଏ। ମେଥିର ଷଷ୍ଠ ଉପକାରିତା ହେଉଛି ଆଣ୍ଟି ଇନଫ୍ଲାମେଟାରୀ ଗୁଣ। ମେଥି ମଞ୍ଜିରେ ଆଣ୍ଟି ଇନଫ୍ଲାମେଟାରୀ ଗୁଣ ସହିତ ଉତ୍ତମ ଯୌଗିକ ରହିଥାଏ, ଯେପରିକି ଫ୍ଲାଭୋନାଏଡ୍ ଏବଂ ପଲିଫେନଲ। ଏହି ଯୌଗିକ ଗୁଡ଼ିକ ଶରୀରରେ ପ୍ରଦାହକୁ ହ୍ରାସ କରିବାରେ ସାହାଯ୍ୟ କରିପାରେ ଏବଂ ଅନ୍ୟାନ୍ୟ ପ୍ରଦାହଜନିତ ରୋଗର ନିୟନ୍ତ୍ରଣ କରିପାରେ। ମେଥିର ସପ୍ତମ ଉପକାରିତା ହେଉଛି ଓଜନ ପରିଚାଳନା। ମେଥି ମଞ୍ଜିରେ ଦ୍ରବୀଭୂତ ଫାଇବର ପୂର୍ଣ୍ଣତାର ଭାବନାକୁ ବଢ଼ାଇପାରେ ଏବଂ ଭୋକକୁ ହ୍ରାସ କରିଥାଏ। ଏହା ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ ଏବଂ ଓଜନ ପରିଚାଳନା ଏବଂ ଓଜନ ହ୍ରାସ ପ୍ରୟାସ ପାଇଁ ଲାଭଦାୟକ ହୋଇଥାଏ। ମେଥିର ଅଷ୍ଟମ ଉପକାରିତା ହେଉଛି ଚର୍ମ ଏବଂ କେଶର ଯତ୍ନ। ପାରମ୍ପରିକ ଚର୍ମ ରୋଗ ଏବଂ କେଶର ପ୍ରତିକାରରେ ମେଥି ମଞ୍ଜି ପ୍ରାୟତଃ ବ୍ୟବହୃତ ହୋଇଥାଏ। ମଞ୍ଜିଗୁଡ଼ିକ ଏକ ପେଷ୍ଟରେ ଭୂମିରେ ରହି ଚର୍ମରେ ପ୍ରୟୋଗ କରାଯାଇ ଉତ୍ତେଜନାକୁ ଶାନ୍ତ କରିବା, ଦାଗ କମାଇବା ଏବଂ ଏକ ସୁସ୍ଥ ରଙ୍ଗକୁ ପ୍ରୋତ୍ସାହିତ କରିବା। କେଶରେ ବ୍ୟବହୃତ ହେଲେ ମେଥି ମଞ୍ଜି ପେଷ୍ଟ ହେୟାର ଫଲିକଲ୍ସକୁ ମଜବୁତ କରିବା ଏବଂ କେଶ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ମେଥିର ନବମ ଉପକାରିତା ହେଉଛି ଆଣ୍ଟିଅକ୍ସିଡାଣ୍ଟ ବୃଦ୍ଧି। ମେଥି ମଞ୍ଜିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଶରୀରରେ କ୍ଷତିକାରକ ମୁକ୍ତ ରେଡିକାଲକୁ ନିରପେକ୍ଷ କରିବାରେ ସାହାଯ୍ୟ କରିଥାଏ। କୋଷଗୁଡ଼ିକୁ ଅକ୍ସିଡେଟିଭ ଚାପରୁ ରକ୍ଷା କରିଥାଏ ଏବଂ କ୍ରନିକ ରୋଗର ଆଶଙ୍କା ହ୍ରାସ କରିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ମେଥି ମଞ୍ଜି ବିଭିନ୍ନ ରୋଷେଇରେ ଏକ ସାଧାରଣ ଉପାଦାନ ପାତ୍ରରେ ଏକ ନିଆରା ଏବଂ ସାମାନ୍ୟ ତିକ୍ତ ସ୍ୱାଦ ମିଶାଇଥାଏ। ସେଗୁଡ଼ିକ ମସଲା ମିଶ୍ରଣ, ତରକାରୀ, ଖାଦ୍ୟର ସ୍ୱାଦ ଏବଂ ପୁଷ୍ଟିକର ମୂଲ୍ୟ ବଢ଼ାଇଥାଏ। ଆପଣଙ୍କ ଖାଦ୍ୟରେ ମେଥି ମଞ୍ଜି ଅନ୍ତର୍ଭୁକ୍ତ କରିବା ଆପଣଙ୍କ ସ୍ୱାସ୍ଥ୍ୟ ଏବଂ ସୁସ୍ଥତା ପାଇଁ ଏକ ସୁଗନ୍ଧିତ ଉପାୟ ହୋଇଥାଏ। ରୋଷେଇରେ ବ୍ୟବହୃତ ହେଉ କିମ୍ବା ପାରମ୍ପରିକ ଉପଚାରର ଅଂଶ ଭାବରେ, ଏହି ଛୋଟ ମଞ୍ଜି ମାନବ ସ୍ୱାସ୍ଥ୍ୟର ବିଭିନ୍ନ ଦିଗରେ ବହୁତ ପ୍ରଭାବ ପକାଇଥାଏ। ସର୍ବଦା ମନେ ରଖନ୍ତୁ, ଯେକୌଣସି ଖାଦ୍ୟପେୟ ଯୋଗରୁ ସର୍ବାଧିକ ଲାଭ ପାଇବା ପାଇଁ ମଧ୍ୟମତା ଏବଂ ସନ୍ତୁଳନ ହେଉଛି ପ୍ରମୁଖ ଉପାୟ। ପ୍ରିୟ ଦର୍ଶକ ବନ୍ଧୁ, ଆଶା କରୁଛୁ ଏହି ଭିଡ଼ିଓଟି ଦ୍ୱାରା ମେଥିର ଅନେକ ଗୁଡ଼ିଏ ଉପକାରିତା ବିଷୟରେ ଆପଣମାନେ ଜାଣିଯାଇଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ବନ୍ଧୁ ବାନ୍ଧବମାନଙ୍କ ମଧ୍ୟରେ ସେୟାର କରନ୍ତୁ।